ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁର ସଦର ଥାନା ବେହେରାମପୁର ବସ୍ତିରେ ଘର ଉପରେ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଗଲା 10 ବଖରା ଘର। ରବିବାର ରାତିରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁନ୍ଦ ଅଞ୍ଚଳର ବେହେରାମପୁରର ଏକ ବସ୍ତିରେ ଜଗତସିଂହପୁର ପୋଲିସର ଚଢ଼ାଉ ବେଳେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ରହିଥିଲେ। ପୋଲିସର ଚଢ଼ାଉ ସମୟରେ ପୋଲିସ ଓ ବାଂଲାଦେଶୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ଅଞ୍ଚଳରେ ଏକ ଭଡ଼ା ଘରେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ରହୁଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଚଢ଼ାଉ ବେଳେ 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଫେରାର ହୋଇଯାଇଥିଲେ। ତେବେ ଚଢ଼ାଉ ବେଳେ ସେମାନେ ରହୁଥିବା ଘରୁ ଗୋଟିଏ ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ସହ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି। ସୋମବାର ସକାଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଜମିରେ ଥିବା ଘରକୁ ଚିହ୍ନଟ କରାଯାଇ ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି।
ଇନଫର୍ମେସନ, କ୍ରେଡିବଲ ଇନଫର୍ମେସନ ଆସିଲା, ତାପରେ ଏସପି ତାଙ୍କର ଗୋଟେ ଟିମ୍ ଫର୍ମେସନ କଲେ। ଟିମ୍ ଫର୍ମେସନ କରିକି ତାଙ୍କୁ ଏଠି ପଠେଇଲେ। ଯେତେବେଳେ ପଠେଇଲେ, ବହୁତ କିଛି ଜିନିଷ ଧୀରେ ଧୀରେ ସାମ୍ନାକୁ ଆସିଲା। ଯେତେବେଳେ ସାମ୍ନାକୁ ଆସିଲା, ଏଇଟା ଆମେ କହିପାରିବା କି ଏସ୍ପିଙ୍କର ଯେଉଁ ଇମିଡ଼ିଏଟ୍ ସେ ଆକ୍ସନ୍ ନେଲେ, ସେଥିପାଇଁ ଆମେ କହିପାରିବା କି ଆମେ ବହୁତ କିଛି ଜିନିଷ ଆମ ଜାଣିବାକୁ ପାଇଲୁ। ଆଉ ତାପରେ ଯେଉଁ ଲୋକ ଗୁଡ଼ାକୁ ଡିଟେନ୍ କରାହେଇଛି, ତାପରେ ତାଙ୍କ ଯେଉଁ ଘର ଭିତରେ ଯେଉଁ ଅବଜେକ୍ସନେବଲ୍ ଜିନିଷ ଗୁଡ଼ା ସବୁ ମିଳିଛି, ବହୁତ ପ୍ରକାର ଜିନିଷ ଗୁଡ଼ା ମିଳିଛି, ସେ କେଉଁଠୁ ଆସିଲା, ତାକୁ ସେ କେମିତି ଆଣିଲେ, ତାକୁ ଆଶ୍ରୟ କିଏ ଦେଇଥିଲେ, ତା ଭିତରେ ଆଉ କ'ଣ ବଡ଼ ନେକ୍ସସ୍ ଅଛି କି, ୟାଙ୍କ ଭିତରେ ଆଉ କେଉଁ କେଉଁ ଯେଉଁମାନେ ଲୋକ ଏଇଠି ନାହାନ୍ତି, ତାଙ୍କ ମାଧ୍ୟମରେ ସେ ଆସିଥିଲେ କି, ୟାକୁ ପୁରା ତନାଘନା କରିକି ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମ ପାଖକୁ ଯେତେବେଳେ ଇନଫର୍ମେସନ୍ ବି ଆସିଲା, ତାପରେ ଆମେ ଇମିଡ଼ିଏଟଲି ଆମର ଯେଉଁ ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ସବ୍ କଲେକ୍ଟର, ତହସିଲଦାର, ଆର୍ଆଇ, ତାଙ୍କୁ କରିକି ଡିମାର୍କେଟ୍ କରିକି ତାଙ୍କୁ ଆମେ ଆଜି ମର୍ଣ୍ଣିଂରୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ଆମେ ଆସିକି ତାକୁ ଡିମୋଲିସନ୍ କରାଇବା। ଏବେ ଇଲେକ୍ଟ୍ରିସିଟି ଯେଉଁ ଚୋରା ଇଲେକ୍ଟ୍ରିସିଟି ନେଇଥିଲେ, ତାକୁ କଟ୍ କରାହେଇକି ଏବେ ଡିମୋଲିସନ୍ କାମ ଚାଲିଛି। ୟା ପରେ ବି ଆମେ ଆହୁରି ପୁରା ଜଗତସିଂହପୁର ଜିଲ୍ଲାରେ ସମସ୍ତ 1300 ଖଣ୍ଡ ରେଭିନ୍ୟୁ ଭିଲେଜ ଅଛି, ଯେଉଁଟା 198ଟା ପଞ୍ଚାୟତ ଅଛି, ଆମେ ଏଇଟା ତନାଘନା କରିକି ପୁରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ ଭାବେ ସର୍ଚ୍ଚ କରିବୁ କି କେଉଁଠି ଏଭଳି ଆହୁରି ମାନେ ଜିନିଷ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ଏଭଳିଆ ଜିନିଷ ଆମ ଜିଲ୍ଲାରେ ଯେମିତି ନ ହଉ।
ସ୍ପେସିଫିକ୍ ଇନଫର୍ମେସନ୍ ଆସିଥିଲା। ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ଏଠି ଚଢ଼ାଉ କରୁଥିଲା। ଆଡ଼ିସନାଲ୍ ଏସ୍ପି ତାକୁ ଲିଡ୍ କରୁଥିଲେ। ଆଉ ସେଇଥିରେ ଦୁଇଟା ସସ୍ପିସିୟସ୍ ବାଂଲାଦେଶୀ ଆମ କଷ୍ଟଡ଼ିରେ ଅଛନ୍ତି ଆଉ ତାଙ୍କୁ ଆମେ ଭେରିଫିକେସନ୍ ଚାଲିଛି। ଆଉ ସେ ଯେହେତୁ ଏଇଟା ଇଲିଗାଲ ଲ୍ୟାଣ୍ଡ ମାନେ ଏନକ୍ରୋଚମେଣ୍ଟ ହେଇଥିଲା, ସେଇଥିପାଇଁ ଆମେ କଲେକ୍ଟରଙ୍କୁ ପ୍ରେୟାର କରିଥିଲୁ, ଚିଠି ଗୋଟେ ଲେଖିଥିଲୁ ତାକୁ ଡିମାର୍କେସନ୍ କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆଉ ଆମ କଲେକ୍ଟର ଖୁବ୍ ଶୀଘ୍ର ଏହାକୁ ଅନୁସନ୍ଧାନ କରିକି ଅର୍ଡ଼ର ଦେଇଥିଲେ। ଆଉ ଏଇଠି ଲୋକାଲ ତହସିଲଦାର, ଆର୍ଆଇ ଏମାନେ ଆସିକି ଡିମାର୍କେସନ୍ କରିକି ଏବେ ଡିମୋଲିସନ୍ ବି ଷ୍ଟାର୍ଟ ହେଇଯାଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।